ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଜନ୍ମ ରାକ୍ଷସ ଗଣରେ ତ ହୋଇନାହିଁ, କୁଣ୍ଡଳୀର ଅନୁସାରେ ରାକ୍ଷସ ଗଣ କ'ଣ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ କି ଯେବେ ବି ଘରେ କାହାର ବାହାଘରର କଥା ହୋଇଥାଏ ତ ସବୁଠୁ ପ୍ରଥମେ କୁଣ୍ଡଳୀ ମିଶାଯାଏ। କୁଣ୍ଡଳୀରେ ଗୁଣ, ନାଡ଼ି ଦୋଷ ଆଉ ଗଣ ଉପରେ ଅଧିକ ଦେଖିଥାନ୍ତି, କାରଣ ଏହି ସବୁରେ ଦାମ୍ପତ୍ୟ ଜୀବନର ଭବିଷ୍ୟ ଟିକିଥାଏ। ଜ୍ୟୋତିଷ ଅନୁସାରେ ପ୍ରତ୍ୟେକ ମନୁଷ୍ୟର ତିନୋଟି ଶ୍ରେଣୀରେ ବଣ୍ଟାଯାଇଛି, ଯାହା ସେମାନଙ୍କ ଗଣର ଆଧାରରେ ନିର୍ଦ୍ଧାରିତ କରାଯାଏ। ଏହି ତିନୋଟି ଶ୍ରେଣୀ ହେଲା ଦେବଗଣ, ନରଗଣ ଆଉ ରାକ୍ଷସଗଣ। ଗଣର ଆଧାରରେ ମନୁଷ୍ୟ ସ୍ୱଭାବର ଚରିତ୍ର ବିଷୟରେ କୁହାଯାଏ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଜନ୍ମର ସମୟରେ ଥିବା ନକ୍ଷତ୍ରଙ୍କ ଭୂମିକା ବହୁତ ବଡ଼ ହୋଇଥାଏ। ଆପଣ କେଉଁ ଗ୍ରହର ଅନ୍ତର୍ଗତ ଜନ୍ମିଛନ୍ତି, କେଉଁ ରାଶିର ଅଧୀନରେ ଆସିଥାନ୍ତି ଆଉ ଆପଣଙ୍କ ଜନ୍ମର ନକ୍ଷତ୍ର କ'ଣ ଅଟେ, ଏହି କଥା ପୁରା ଜୀବନର ରୂପରେଖା କହିଦିଏ। ତ ଆସନ୍ତୁ ଜାଣିବା କି ଏହି ତିନୋଟି ଗଣର ମନୁଷ୍ୟଙ୍କ ସ୍ୱଭାବ କିପରି ହୋଇଥାଏ। ଫ୍ରେଣ୍ଡସ୍, ଯେଉଁମାନେ ଦେବଗଣରେ ଜନ୍ମ ହୋଇଥାନ୍ତି ସେମାନଙ୍କ ସ୍ୱଭାବ ୟାଚକ, ବୁଦ୍ଧିମାନ ଆଉ କମ୍ ଖାଇବା ବାଲା ତଥା ସେମାନେ କୋମଳ ହୃଦୟର ହୋଇଥାନ୍ତି। ଏପରି ବ୍ୟକ୍ତିଙ୍କ ବିଚାର ବହୁତ ଉତ୍ତମ ହୋଇଥାଏ। ସେ ନିଜଠୁ ଆଗେ ଅନ୍ୟଙ୍କ ଭଲ ପାଇଁ ଭାବିଥାନ୍ତି। ଆସନ୍ତୁ ଜାଣିବା ମନୁଷ୍ୟଗଣ ବିଷୟରେ। ଯେଉଁମାନଙ୍କ ସମ୍ବନ୍ଧ ମନୁଷ୍ୟଗଣ ସହିତ ହୋଇଥାଏ, ସେମାନେ ଧନବାନ ହେବା ସହିତ ଧନୁର୍ବିଦ୍ୟା ଭଲ ଜାଣିଥାନ୍ତି। ସେମାନଙ୍କ ନେତ୍ର ବଡ଼ ହୋଇଥାଏ। ତା ସହିତ ସମାଜରେ ଅଧିକ ସମ୍ମାନ ପାଇଥାନ୍ତି ଆଉ ଲୋକେ ତାଙ୍କ କଥାକୁ ଉପରେ ରଖି ଚାଲିଥାନ୍ତି। ତ ଆସନ୍ତୁ ଜାଣିବା ରାକ୍ଷସ ଗଣ ବିଷୟରେ। କିନ୍ତୁ ଯେବେ କଥା ଆସେ ରାକ୍ଷସ ଗଣର, ତ ଲୋକେ ଏମାନଙ୍କ କଥା ଶୁଣି ଡରିଯାଆନ୍ତି। ଆଉ ଫ୍ରେଣ୍ଡସ୍, ଏହା ବି ହୋଇପାରେ ଯଦି ଆପଣ ନିଜ କୁଣ୍ଡଳୀ ଦେଖନ୍ତି ଆଉ ଆପଣଙ୍କ ଜନ୍ମ ବି ରାକ୍ଷସ ଗଣରେ ହୋଇଛି। କିନ୍ତୁ ଫ୍ରେଣ୍ଡସ୍, ଜାଣିବାର କଥା ଏହା କି ନକାରାତ୍ମକ ଶକ୍ତିକୁ ଚିହ୍ନନ୍ତି କିପରି? ଆମର ଆଖପାଖ ବିଭିନ୍ନ ପ୍ରକାରର ଶକ୍ତି ଥାଏ ଆଉ ସେଥିମଧ୍ୟରୁ କିଛି ଅଛି ଯାହା ନକାରାତ୍ମକ ଅଟେ ତଥା କିଛି ସକାରାତ୍ମକ ହୋଇଥାଏ। ଜ୍ୟୋତିଷ ବିଦ୍ୟା ଅନୁସାରେ ରାକ୍ଷସ ଗଣର ଜାତକ ନକାରାତ୍ମକ ଶକ୍ତିର ଆଭାସକୁ ଶୀଘ୍ର ଜାଣିଦିଅନ୍ତି। ଏହା ବ୍ୟତୀତ ରାକ୍ଷସ ଗଣ ଜାତକର ଷଷ୍ଠ ଇନ୍ଦ୍ରିୟ ବହୁତ ଅଧିକ ଭଲ ରୂପେ କାର୍ଯ୍ୟ କରେ। ଏହି ଗଣର ଜାତକ ସାହସୀ ହୋଇଥାନ୍ତି। ସେମାନଙ୍କ ବଞ୍ଚିବାର ଶୈଳୀ ସ୍ୱଚ୍ଛ ହୋଇଥାଏ। ଆସନ୍ତୁ ଜାଣିବା କିପରି ଜାଣିବେ ଆପଣଙ୍କ ଜନ୍ମ ରାକ୍ଷସ ଗଣରେ ହୋଇଛି। ଆପଣଙ୍କ ଜନ୍ମ ଏହି ନକ୍ଷତ୍ରରେ ହୋଇଛି ତ ଆପଣ ରାକ୍ଷସ ଗଣର ଅଧୀନ ମାନାଯାଏ। ଏହି ଗଣ ଅଟେ ଅଶ୍ଳେଷା, ବିଶାଖା, କୃତିକା, ମଘା, ଜ୍ୟେଷ୍ଠା, ମୂଳ, ଧନିଷ୍ଠା, ଶତଭିଷା ନକ୍ଷତ୍ର। ଫ୍ରେଣ୍ଡସ୍, ବିବାହ ସମୟରେ କୁଣ୍ଡଳୀ ମିଶାଇବା ସମୟରେ ଜ୍ୟୋତିଷାଚାର୍ଯ୍ୟ ଗଣର ମିଳନ ବି କରିଥାନ୍ତି। ଗଣର ଠିକ୍ ମିଳନ ହେଲେ ଦାମ୍ପତ୍ୟ ଜୀବନରେ ସୁଖ ଆଉ ଆନନ୍ଦ ବନି ରହିଥାଏ। ଆସନ୍ତୁ ଜାଣିବା ବରପକ୍ଷ ଆଉ କନ୍ୟା ପକ୍ଷ ଗଣ ମିଳନ କେତେ ଜରୁରୀ ଅଟେ। ବର ଆଉ କନ୍ୟାର ସମାନ ଗଣ ହେଲେ ଉଭୟଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ବନି ରହିଥାଏ। ଯଦି ବର ଆଉ କନ୍ୟାର ଦେବଗଣର ହୋଇଥାନ୍ତି ତ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ବର ଆଉ କନ୍ୟାର ଦେବଗଣ ଆଉ ରାକ୍ଷସ ଗଣ ହେଲେ ଉଭୟଙ୍କ ମଧ୍ୟରେ ସାମଞ୍ଜସ୍ୟ ନ୍ୟୁନତମ ରହିଥାଏ ଆଉ ସେମାନଙ୍କ ମଧ୍ୟରେ ପାରସ୍ପରିକ କଳହ ବନି ରହିଥାଏ। ବିବାହ ସମୟରେ ଗଣମିଳନ କରିବା ବହୁତ ଜରୁରୀ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।